ସ୍କୁଲ ପରିସରରେ ଶିକ୍ଷକଙ୍କୁ ଆକ୍ରମଣ, ଅଭିଯୁକ୍ତଙ୍କୁ ଗିରଫ। କୋକସରା ଥାନା ଅନ୍ତର୍ଗତ ବେହେରା ଗ୍ରାମ ପଞ୍ଚାୟତର ପିପଲପଡ଼ା ପ୍ରାଥମିକ ବିଦ୍ୟାଳୟରେ ଏକ ଅପ୍ରତ୍ୟାଶିତ ଘଟଣା ଘଟିଛି। ମଧ୍ୟାହ୍ନ ଭୋଜନ ସମୟରେ ପିଲାମାନେ ଖାଦ୍ୟ ଗ୍ରହଣ କରୁଥିବା ବେଳେ ସେହି ସ୍କୁଲର ରୋଷେଇଆ ମାଧୁରୀଙ୍କ ସ୍ୱାମୀ ଭାସ୍କର ବାଗ ସେହି ସ୍କୁଲର ଶିକ୍ଷକ ଋଷିରାଜ ମେହେରଙ୍କ ଉପରେ ଟାଙ୍ଗିଆରେ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ଘଟଣା ସମୟରେ ସ୍କୁଲ ପରିସରରେ ଅଫରାତଫରା ସୃଷ୍ଟି ହୋଇଥିବା ସହ ପିଲାମାନେ ଭୟଭୀତ ହୋଇପଡ଼ିଥିଲେ। ଆକ୍ରମଣର କାରଣ ସ୍ପଷ୍ଟ ନହେଲେ ମଧ୍ୟ ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। ସୂଚନା ପାଇଁ ତୁରନ୍ତ ସ୍ଥାନୀୟ କୋକସରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତଙ୍କୁ ଗିରଫ କରିଥିବାର ଜଣାପଡ଼ିଛି। ଆହତ ଶିକ୍ଷକଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଇଛି। ଏହି ଘଟଣାକୁ ନେଇ ଶିକ୍ଷକ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ସ୍କୁଲ ପରିସରର ସୁରକ୍ଷା ବ୍ୟବସ୍ଥା ନେଇ ପ୍ରଶ୍ନ ଉଠିଛି। ପୋଲିସ ମାମଲାର ତଦନ୍ତ ଜାରି ରଖିଛି।
ସାର୍, ଆପଣଙ୍କର ପରିଚୟ ସାର୍?
ମୋର ନାମ ଋଷିରାଜ ମେହେର, ସହକାରୀ ଶିକ୍ଷକ, ପିପଲପଡ଼ା ପ୍ରାଥମିକ ବିଦ୍ୟାଳୟ।
କାଣା ହେଇଛେ ଆଜ୍ଞା? ଆପଣଙ୍କର ପ୍ରତି ଆମେ ଶୁଣିବାକୁ ପାଉଛୁ ଯେନ୍ ଆଟାକ୍ ହେଇଛେ ବୋଲିକରି, କାଣା ଘଟଣାଟା କାଣା ହେଇଛେ?
ସାର୍, ଘଟଣା ଏନ୍ତା ବେଲେ ମୁଁ ସାର୍, ପିଲାମାନେ ଖାଇକିନା ବାହାରେ ଖେଲୁଥିଲେ, ମୁଁ ଭିତରେ ଜଣେ ଭାତ ଖାଉଥିଲି। ଆଉ ସେ ଟାଇମ୍ରେ ଏକା ସାର୍, ସେ ଭାସ୍କର ବାଗ ବାହାରୁ ଭିତରେ ପଲେଇ ଆସିଲା ସାର୍, ସିଧା ମୋ ଖାଇବା ପାଖକେ। ମୁଇଁ ଭାବିଲି କାଣା କିଛି କାଣା କହେବା ବୋଲିକିନା। ତାପରେ ସେ ଟାଇମ୍ରେ ସେ କିଛି ତ ନେଇ କହି ସିଧା ମୋର୍ ମୁଣ୍ଡକେ ଧରଲା, ଚୁଟିକେ ଧରଲା ଆଉ ସିଧା ତାର ପଛଆଡ଼ୁ ଟଙ୍ଗିଆ ସେ ବାହାର କଲା, ଟାଙ୍ଗି ସାର୍। ଆଉ ଟାଙ୍ଗି ଧରିକିନା ସିଧା ମୋର୍ ଉପରେ ଆଟାକ୍ କଲା ସାର୍।
ଆପଣଙ୍କ କେନ୍ କେନ୍ ମାଡ଼ ହେଇଛେ ଆଜ୍ଞା, କେନ୍ କେନ୍?
ସାର୍, ଏଇଟା ମୋର ସେ ଆକ୍ଚୁଆଲି ସେ ମୋର୍ ବୋଧେ ବେକକେ ଆଟାକ୍ କରିଥିଲା, କିନ୍ତୁ ମୁଇଁ ଧରଲା ବେଳକେ ମୋର ହାତେ ପେଇছে ସାର୍ ଏଇଟା।
ତ ତା ପରବର୍ତ୍ତୀ ସମୟରେ ଆପଣ କେନ୍ତା କଲେ? ନିଜ ସୁରକ୍ଷା ଲାଗି କାଣା କଲେ କି?
ସାର୍, ଏତିକି ସମୟରେ ମୁଁ ତାଙ୍କୁ ମୋ ନିଜ ସୁରକ୍ଷା କରିଥିଲି ସାର୍। ତାର ଟିକେ ହାତ ପାଇଁ ଟିକେ ହାତ ପାଇଁ ତ ନାହିଁ ସାର୍, ତାଙ୍କୁ ମୁଁ ଟିକେ ବଞ୍ଚାଇବା ଲାଗି ତାଙ୍କ ହାତ ଟିକେ ଟେକିଲି ହାତକେ। ଆଉ ତାପରେ ସେ ଟାଇମ୍ରେ ତାର ସ୍ତ୍ରୀ ମାଧୁରୀ ବାଗ ସେ ପଲେଇ
ଆପଣଙ୍କର ପରିଚୟ ସାର୍?
ମୋ ନାଁ ଲଲିତ ନାୟକ, ପିପଲପଡ଼ା ପ୍ରାଇମାରୀ ପ୍ରାଥମିକ ବିଦ୍ୟାଳୟ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
କାଣା ହେଇଛେ ଆଜ୍ଞା, ଆପଣଙ୍କର ସ୍କୁଲରେ ଗୋଟେ ଘଟଣା ଘଟିଲା ସେ ଉପରେ?
ଆଜି ଆମେ ରୀତିମତ ଯେନ୍ ଭଳିଆ ଆମେ ସ୍କୁଲ ଖୋଲୁ, ସେଇ ସମୟରେ ଆମେ ସ୍କୁଲ ଖୋଲିଥିଲୁ। ମୁଁ ଆଉ ମୋର ଆସିଷ୍ଟାଣ୍ଟ ଆଜି ଆମେ 10ଟା ପରେ ପହଞ୍ଚିଲୁ। ଆଉ ମଧ୍ୟାହ୍ନ ଭୋଜନ ପିଲାମାନଙ୍କୁ ଦେବା ସମୟରେ ପିଲାମାନେ ଖାଉଥିଲେ। ଆଉ ସେଇ ସମୟରେ ଖାଇସାରିଲା ପରେ ପିଲାମାନେ ବାହାରେ ଆଉ ଖେଳାଖେଳି କରୁଥିଲେ। ମୋର ଆସିଷ୍ଟାଣ୍ଟ ଭିତରେ କିଛି ସେ ଭୋଜନ କରୁଥିଲା। ସେଇ ସମୟରେ ହଠାତ୍ ଏଇ ଗାଁର ଭାସ୍କର ବାଗ ବୋଲି ଜଣେ ଲୋକ ବ୍ୟକ୍ତି ସେ ଟାଙ୍ଗି ଧରିକିରି ମୋ ଆସିଷ୍ଟାଣ୍ଟକୁ ସେ କିଛି ନ କହି ଯେଉଁ ଟାଙ୍ଗିଆରେ ଜୀବନରେ ମାରିଦେବା ପାଇଁ କଲା ଏବଂ ତାଙ୍କର ଚୁଟି ଧରି ଟାଙ୍ଗିଆରେ ତାଙ୍କ ହାତ ଉପରେ ସେ ମାରିଦେଇଛି। ତ ସେଟା ମୁଁ ଯେମିତି ଜାଣିଲି କି ମୋର ଆସିଷ୍ଟାଣ୍ଟକୁ ମାରିଦେଲା, ତାପରେ ଗାଁ ଲୋକ ସମସ୍ତଙ୍କୁ ଡାକିଲି, ମୋ ଇଏ ଆସିଷ୍ଟାଣ୍ଟକୁ ଭିତରେ ରଖିଲି ଏବଂ ଗାଁ ଲୋକକୁ ଡାକିଲି। ତାପରେ ମୁଁ ପୋଲିସକୁ ଇନଫର୍ମେସନ୍ କଲି। ମୋର ଅଫିସର ଯେଉଁ BDO sir, DO, ଆମର DO ନାହିଁ, ଆମର ବିଓ, ଏ ବିଓଙ୍କୁ ସମସ୍ତଙ୍କୁ ଜଣାଇଲି। ସେମାନେ କହିଲେ କି ତାଙ୍କ ନାଁରେ ଏଫଆଇଆର୍ କରନ୍ତୁ। ସାଙ୍ଗେ ସାଙ୍ଗେ କୋକସରା ଥାନା ଆଇସି ତାଙ୍କ ଷ୍ଟାଫ୍ ସହିତ ଧରିକି ଆସି ତାଙ୍କ ମୋ ଆସିଷ୍ଟାଣ୍ଟ ସହିତ ମୋତେ ଏବଂ ସେ ଯେଉଁ ଇଏ ଆମର ଇଏ କାରି ଯେଉଁ ଆମର ଆସିଥିଲା, ସେ ଆମକୁ ତାଙ୍କୁ ଟାଙ୍ଗିଆ ତା
କଳାହାଣ୍ଡିରୁ ଅମୋଜ ଧରୁଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।